ଦେଖନ୍ତୁ, ପାକିସ୍ତାନ କ୍ରିକେଟ ସହ ବିବାଦ କିଛି ନୂଆ କଥା ନୁହେଁ। ଇତିହାସର ଅନେକ ପୃଷ୍ଠାରେ ଏହି ଦେଶର କ୍ରିକେଟ ଉପରେ ବିବାଦର କାଳିଛିଟା ଆପଣ ଦେଖିବାକୁ ପାଇବେ। ତେବେ ପାକିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଏକ ଟେଷ୍ଟ ମ୍ୟାଚ୍କୁ ଇତିହାସର ସବୁଠୁ ବିବାଦୀୟ ମ୍ୟାଚ୍ ବୋଲି କୁହାଯାଇଥାଏ। 2006 ମସିହା ଇଂଲଣ୍ଡର ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଏହି ଟେଷ୍ଟ ମ୍ୟାଚ୍ ଖେଳାଯାଉଥାଏ। ଇଂଲଣ୍ଡ ଦଳ ଏହି ମ୍ୟାଚ୍ର ପ୍ରଥମ ଇନିଂସରେ ମାତ୍ର 173 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥାଏ। ଜବାବରେ ପାକିସ୍ତାନ ଦଳ ମହମ୍ମଦ ୟୁସୁଫଙ୍କ ଶତକ ସହାୟତାରେ 504 ରନ୍ ସଂଗ୍ରହ କରିନିଏ। କିନ୍ତୁ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ଦଳ ଭଲ ପ୍ରଦର୍ଶନ କରି 4 ୱିକେଟ୍ ବିନିମୟରେ 298 ରନ୍ କରିନିଏ। ଆଉ ଏହି ସମୟ ମଧ୍ୟରେ ଏଭଳି ଏକ ଘଟଣା ଘଟେ, ଯାହାକୁ ନେଇ ବିବାଦର ସୂତ୍ରପାତ ଆରମ୍ଭ ହୁଏ। ଆକ୍ଚୁଆଲି ଏହି ମ୍ୟାଚ୍ରେ ଅମ୍ପାୟାରିଂ କରୁଥିବା ଡ୍ୟାରେଲ୍ ହାର୍ପର ପାକିସ୍ତାନୀ ବୋଲର ବଲ୍ ଟ୍ୟାମ୍ପରିଂ କରୁଥିବାର ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଥିଲେ। ଏଠାରେ ବଲ୍ ଟ୍ୟାମ୍ପରିଂର ଅର୍ଥ କ'ଣ, ଆଉ ଏକ ଅନ୍ୟ ଭିଡ଼ିଓରେ ଜାଣିବା। ବର୍ତ୍ତମାନ ଏହି ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଅମ୍ପାୟାରଙ୍କ ଏହି ମ୍ୟାଚ୍ରେ ବଲ୍ ଟ୍ୟାମ୍ପରିଂ ଅଭିଯୋଗ ପରେ ଇଂଲଣ୍ଡକୁ ଏକ୍ସଟ୍ରା 5 ରନ୍ ଦିଆଯିବା ସହିତ ବଲ୍କୁ ମଧ୍ୟ ବଦଳା ଯାଇଥିଲା। ଏହାପରେ ଚୋରି ଧରାପଡ଼ିଯିବା ଭୟରେ ପାକିସ୍ତାନ କ୍ରିକେଟ ଦଳ ପୁଣି ଥରେ ପଡ଼ିଆକୁ ଖେଳିବା ପାଇଁ ଆସିନଥିଲେ। ଅବଶ୍ୟ ମିଡ଼ିଆ ରିପୋର୍ଟସ ଅନୁସାରେ ଏହି ସବୁର ନିଷ୍ପତ୍ତି ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ଇଞ୍ଜିମାମ ଉଲ୍ ହକ୍ ନେଇଥିଲେ ବୋଲି ଜଣାପଡ଼ିଥିଲା। କିନ୍ତୁ କିଛି ସମୟ ପରେ ଏହା ଭୁଲ ଡିସିସନ୍ ମନେକରି ଯେତେବେଳେ ସେମାନେ ପୁଣି ଥରେ ପଡ଼ିଆକୁ ଖେଳିବା ପାଇଁ ଆସନ୍ତି, ସେତେବେଳକୁ ବହୁତ ଡେରି ହୋଇଯାଇଥାଏ। ଅମ୍ପାୟାର ଡ୍ୟାରେଲ୍ ହାର୍ପର, ୱିଲି ଡକ୍ଟ୍ରଫ ଓ ମ୍ୟାଚ୍ ରେଫରୀ ମାଇକ୍ ପ୍ରକ୍ଟର ଦୀର୍ଘ ସମୟ ଆଲୋଚନା କରିବା ପରେ ଏହି ମ୍ୟାଚ୍କୁ ସମାପ୍ତ ବୋଲି ଘୋଷଣା କରିବା ସହିତ ଇଂଲଣ୍ଡକୁ ବିଜୟୀ ବୋଲି ଘୋଷିତ କରିଥିଲେ। ଏହାର ମାସକ ପରେ ଏହି ଘଟଣା ଉପରେ ଇନଭେଷ୍ଟିଗେସନ କରାଯାଇ ପାକିସ୍ତାନୀ ଅଧିନାୟକ ଇଞ୍ଜିମାମ ଉଲ୍ ହକ୍ଙ୍କୁ ଚାରୋଟି ଦିନିକିଆ ମ୍ୟାଚ୍ରୁ ବ୍ୟାନ୍ କରାଯାଇଥିଲା। କିନ୍ତୁ ଏହି ଘଟଣାର 2 ବର୍ଷ ପରେ, ଅର୍ଥାତ୍ 2008 ମସିହାରେ ପିସିବି ତଥା ପାକିସ୍ତାନ କ୍ରିକେଟ ବୋର୍ଡର ଚାପ ଯୋଗୁଁ ଏହି ମ୍ୟାଚ୍ରେ ଇଂଲଣ୍ଡକୁ ବିଜୟୀ ନିଷ୍ପତ୍ତି ବଦଳାଯାଇ ଡ୍ର କରିଦିଆଯାଇଥିଲା। କିନ୍ତୁ ପୁଣି ଥରେ 2009 ମସିହାରେ ଆଇସିସି ଏମସିସି ତଥା ମେଲବୋର୍ନ କ୍ରିକେଟ କ୍ଲବ ସହିତ ଆଲୋଚନା କରି ଇଂଲଣ୍ଡକୁ ପୁଣି ଥରେ ବିଜୟୀ ଘୋଷିତ କରିଦେଇଥିଲା। ତେବେ ଇଣ୍ଟରନ୍ୟାସନାଲ କ୍ରିକେଟରେ କୌଣସି ମ୍ୟାଚ୍ର ଫଳାଫଳ ଏତେ ଥର ବଦଳାଯାଇ ନଥିବାରୁ ଏହି ମ୍ୟାଚ୍କୁ କ୍ରିକେଟ ଇତିହାସର କଳା ଦିନ ତଥା ସବୁଠାରୁ ବିବାଦୀୟ ମ୍ୟାଚ୍ ବୋଲି କୁହାଯାଇଥାଏ। ତେବେ ନମସ୍କାର ଦୋସ୍ତ, ମୁଁ ଅକ୍ଷୟ କୁମାର ଏବଂ ଆପଣ ଦେଖୁଥିଲେ କ୍ରିକ୍ ରିପୋର୍ଟର ଓଡ଼ିଶା।